ଆମ ଝିଅମାନେ ଖୁବ୍ ବଢ଼ିଆ, ଏଠି କପି ଫପି ଚଳେନି।
ଏ କଲେଜ ଦୀର୍ଘ 1990 ମସିହାରୁ ଆରମ୍ଭ ହୋଇଛି।
କଲେଜର ଶୃଙ୍ଖଳିତ କରିବା ପାଇଁ ଆମର ସରପଞ୍ଚ, ନମିନି ସମସ୍ତେ ଆଗଭର ଅଣ୍ଟା ଭିଡ଼ିଛନ୍ତି।
ଏ କଲେଜରେ ଆପଣମାନେ ଦେଖୁଥିବେ ପୂର୍ବ ଅବସ୍ଥା, ବର୍ତ୍ତମାନ ଅବସ୍ଥା। ଏଥିପାଇଁ ମାନ୍ୟ ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଯାଉଛି।
ଏଇଟା ଖାଲି ଗୋଟେ କଲେଜ ନୁହଁ, ଏଇଟା ଗୋଟେ ମନ୍ଦିର।
ସାରା ଓଡ଼ିଶାରେ ଥିବା କଲେଜ ଗୁଡ଼ିକରେ ରାଜ୍ୟ ନବୀନ ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁ ରହିଛି। ସେହି କ୍ରମରେ ଜଟଣୀ ବ୍ଲକ ଅନ୍ତର୍ଗତ ଶ୍ରୀ ସୋମନାଥ ବାଲୁଙ୍କେଶ୍ୱର ଦେବ ମହିଳା କଲେଜରେ ଅନୁଷ୍ଠିତ ହୋଇଥିଲା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ଏବଂ ତାଙ୍କ ସାନପୁଅ ତଥା ଜଟଣୀ ନାଗରିକ କମିଟି ଟ୍ରଷ୍ଟ ସଭାପତି କ୍ୟାପ୍ଟେନ ମନ୍ମଥ ରାଉତରାୟ, ଜଟଣୀ କନ୍ତିଆ ଅଞ୍ଚଳର ସମାଜସେବୀ ପଦ୍ମଚରଣ ସୁବୁଦ୍ଧି, ଶ୍ରୀ ସୋମନାଥ ବାଲୁଙ୍କେଶ୍ୱର ଦେବ ମହିଳା କଲେଜର ଅଧ୍ୟକ୍ଷ ସତ୍ୟବ୍ରତ ମହାନ୍ତି, ଓଡ଼ଖଣ୍ଡ କଲେଜର ପ୍ରାଧ୍ୟାପକ ସତାବୁଦ୍ଦିନ ଅହମ୍ମଦ ଇତ୍ୟାଦି ଯୋଗଦେଇ ନିଜର ପ୍ରତିକ୍ରିୟା ରଖିବା ସହିତ କଲେଜ ପରିସରରେ ଏକ ନୂତନ ପାଠାଗାରକୁ ଉଦ୍ଘାଟନ କରିଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଏ କଲେଜ ହେଉଛି ସୋମନାଥ ଦେବ ବାଲୁଙ୍କେଶ୍ୱର ଦେବ ମହିଳା ମହାବିଦ୍ୟାଳୟ। ଅପୂର୍ବ ଦେବତା, ଦି ଦେବତା, ତାଙ୍କରି ନାଁରେ ଏ ମହିଳାଙ୍କ ଜନ୍ମ ନେଇଛି। ଜନ୍ମ ନେଲା ଦିନୁ ହଜାର ହଜାର ଛାତ୍ରୀ ଆମର ଏଠି ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେଲେଣି ଏବଂ ଏମିତି ହଜାର ହଜାର ପାସ୍ ଆଉଟ୍ ହେଇ ନିଜ ଗୋଡ଼ରେ ଠିଆ ହେବେ, ଏ ସମାଜର ଉନ୍ନତି କରିବେ। ଆମ ଅଧ୍ୟକ୍ଷ, ଦୁଇ ଜଣ ଅଧ୍ୟକ୍ଷ ଏଠି ଅଛନ୍ତି, ବଢ଼ିଆ ଅଧ୍ୟକ୍ଷ। ଆମ ଷ୍ଟାଫ୍ ସବୁ ଅଛନ୍ତି, ଚମତ୍କାର ପାଠ ପଢ଼ଉଛନ୍ତି। ଆମ ଝିଅମାନେ ଖୁବ୍ ବଢ଼ିଆ, ଏଠି କପି ଫପି ଚଳେନି, ଏଠି କୌଣସି ଦୁର୍ନୀତିକି ପ୍ରଶ୍ରୟ ଦିଆଯାଏନି। ଏଠି ନିଜ ଗୋଡ଼ରେ ଠିଆ ହେବା ପାଇଁ ଆମ ଝିଅମାନେ ରହ ରହ ପାଠ ପଢ଼ି, ନାଚ ଗୀତ କରି, ଖେଳ କରି, କ୍ରୀଡ଼ା ବିଭାଗ, ଶିକ୍ଷା ବିଭାଗ ଏବଂ ସାଂସ୍କୃତିକ ବିଭାଗକୁ ଆଗରେ ରଖିଛନ୍ତି। ଖୁବ୍ ବଢ଼ିଆ ପିଲା ଆମର, ବଢ଼ିଆ ଷ୍ଟାଫ୍ ଆମର, ସମସ୍ତେ ଉଚ୍ଚକୋଟୀର। ଏଠି କୌଣସି ଦୁର୍ନୀତିକି ବା କୌଣସି ନାନାଦି ପ୍ରକାର ଯେଉଁ ଅନ୍ୟ କଲେଜ ମାନଙ୍କରେ ସବୁ ଚାଲିଛି, ଏଠି କୌଣସି ପ୍ରଶ୍ରୟ ନାହିଁ। ଏଠି ଫ୍ୟାର।
ଆପଣଙ୍କ ଉଦ୍ୟମରେ, ଆପଣଙ୍କ ପ୍ରଚେଷ୍ଟାରେ ଏ କଲେଜଟି ଠିଆ
ଇଏ ସମସ୍ତିଙ୍କ ପ୍ରଚେଷ୍ଟା, ଏଠି ଏକୁଟିଆ କାହାର ନାହିଁ।
ପର୍ଯ୍ୟନ୍ତ କଲେଜ
ଏଠି ମୋର ସହଯୋଗୀ ପ୍ରତାପ ସାନ୍ତରା, ଏଠି ସମସ୍ତଙ୍କୁ ଧରି, ଏ ଦୁଇ ଜଣ ଅଧ୍ୟକ୍ଷଙ୍କୁ ଧରି, ଏ ମାନେ ଷ୍ଟାଫ୍ ମାନଙ୍କୁ ଧରି ବଢ଼ିଆ ପାଠ ପଢ଼ଉଛନ୍ତି ଆମର ଅଧ୍ୟାପିକା ମାନେ। ଆମ ଝିଅମାନେ ମଧ୍ୟ ମେରିଟ୍ ଚମତ୍କାର। ସୋମନାଥ ଦେବ ଏବଂ ବାଲୁଙ୍କେଶ୍ୱର ଦେବଙ୍କର ସମ୍ମାନକୁ ପୁରା ବଜେଇ ରଖିଛନ୍ତି। ମାଡ଼ି ଚାଲ।
ଏ କଲେଜ ଦୀର୍ଘ 1990 ମସିହାରୁ ଆରମ୍ଭ ହୋଇଛି। ଚାନ୍ଦା ଫାନ୍ଦା କରି ଏ ଅଞ୍ଚଳ ଲୋକମାନେ କଲେଜଟିକୁ ଆରମ୍ଭ କରିଥିଲେ। ଯାହା ହଉ, ଆଜି ବହୁତ ଆଗକୁ ଯାଇଛି ଏବଂ ଆମ ନିର୍ବାଚନ ମଣ୍ଡଳୀରେ, ଜଟଣୀ ନିର୍ବାଚନ ମଣ୍ଡଳୀ, ପିପିଲି ନିର୍ବାଚନ ମଣ୍ଡଳୀ ଓ ଏକାମ୍ର ମଣ୍ଡଳୀ ଭିତରେ ଗୋଟିଏ ହେଲା ମହିଳା କଲେଜ। ଯାହା ହଉ, ବହୁ ଘାତ ପ୍ରତିଘାତ ଦେଇ ଆଜି କଲେଜଟି ନିଜ ଗୋଡ଼ରେ ଠିଆ ହେବାକୁ ଯାଉଛି। +2 ସରିଛି, +3 ମଧ୍ୟ କାର୍ଯ୍ୟକ୍ରମ ଚାଲୁଛି। ମୋର କହିବା କଥା, ଆଜି ରାଜ୍ୟ ସରକାରଙ୍କୁ ନିବେଦନ କରୁଛି। ବାବା ଆମର କହୁଥିଲେ 5ଟି ଅଧ୍ୟକ୍ଷଙ୍କ ମାଧ୍ୟମରେ ଗୁଡ଼ିଏ ଡେଭଲପମେଣ୍ଟ କାମ ଚାଲିଛି। କିନ୍ତୁ ପ୍ରଥମ କଥା ହେଉଛି ଏ କଲେଜର ଜମିଟି ପ୍ରଥମେ ଦରକାର କଲେଜ ନାଁରେ ହେବା। କିନ୍ତୁ ଏକୁ ଏଭଳି ଅସୁବିଧା ଯେଉଁଥିପାଇଁ କି ଦୀର୍ଘ 12 ବର୍ଷ ହେଲା ମୁଁ ସଂଘର୍ଷ ଚାଲିଛି ଏ ଅଞ୍ଚଳରେ, ଯେ ଏ ଅଞ୍ଚଳର ଏ ଯେତେ ଗୋଚର ଅନାବାଦୀ ଶ୍ମଶାନଠୁ ଧରିକି ନଈ ନାଳ କୂଅ ପୋଖରୀ ଆଜି ସବୁ ଜଗନ୍ନାଥଙ୍କ ଖାତାରେ ଦିଆହେଇଛି, ଯାହାକୁ ପବ୍ଲିକ ଜମି ଯେଉଁଗୁଡ଼ାକ, ଏଇଟା ହେଉଛି ଲୋକମାନଙ୍କର କମ୍ୟୁନାଲ ପ୍ରପର୍ଟି। ରାଜ୍ୟ ସରକାର ଏକୁ ମୁଣ୍ଡକୁ ନିଅନ୍ତୁ। ବାରମ୍ବାର ଆମେ ଅଭିଯୋଗ କରୁଛୁ ଏବଂ କଣ୍ଠ ଦେଇଛୁ। ଆଉ ଯଦି ଏ 20 ତାରିଖ ଭିତରେ ନ କଲେ ତାପରେ ଆମର ସେ ଆନ୍ଦୋଳନ ଆଗକୁ ଯିବ। ମୁଁ 5ଟି ଅଧ୍ୟକ୍ଷଙ୍କ ମାଧ୍ୟମରେ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଏଇ ଯେଉଁ ମହିଳା କଲେଜ, SBD ମହିଳା କଲେଜ ଅଛି, ଏହାର ଜାଗାର ପଟ୍ଟା ତୁରନ୍ତ ଦିଅନ୍ତୁ ଏବଂ ଯେଉଁ ସମସ୍ୟା ଲାଗି ରହିଛି ଏ ଅଞ୍ଚଳରେ, ହାଇସ୍କୁଲ କୁହନ୍ତୁ, ଏ କଲେଜ କୁହନ୍ତୁ, ଆଉ ମେଡ଼ିକାଲ କୁହନ୍ତୁ, ଯେଉଁଗୁଡ଼ିକ ଏ ଅନୁଷ୍ଠାନ ଗଢ଼ି ଉଠିଛି ଏ ଅଞ୍ଚଳରେ, ଏସବୁ ଆଜି ଜଗନ୍ନାଥଙ୍କ ନାଁରେ ବେଆଇନ ଭାବରେ କରାଯାଇଛି 2013 ମସିହାରେ। ତାକୁ କ୍ୟାନସଲ କରନ୍ତୁ ଏବଂ ପବ୍ଲିକ ସମ୍ପତ୍ତିକୁ ପବ୍ଲିକ ହାତ ଦିଅନ୍ତୁ, ଜନସାଧାରଣଙ୍କ ଯେଉଁ ସମ୍ପତ୍ତି ଅଛି ତାକୁ ଫେରାଇ ଦିଅନ୍ତୁ। ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ ଏଥିପାଇଁ, ଯଦି ଏ ଭିତରେ ଏହାକୁ ସମାଧାନ କରିଦିଅନ୍ତି।
ଆଜି ଶ୍ରୀପଞ୍ଚମୀ ଗୋଟେ ଶୁଭ ଦିନ। ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କ କଳକମଳରେ ଏ କଲେଜ ଉଦ୍ଘାଟନ ହେଇଥିଲା। ଏ କଲେଜ ବର୍ତ୍ତମାନ ସରକାରୀ ସ୍ତରକୁ ଯାଇଛି, 5T ଅନ୍ତରରେ ମଧ୍ୟ ପଇସା ଆସିଛି, ବହୁତ ଷ୍ଟାଫ୍ ଏଠି ବେନିଫିଟ୍ ହେଇଛନ୍ତି। ତେଣୁକରି ଆଜି ଏ ପ୍ରୋଗ୍ରାମର ମୁଖ୍ୟ କାର୍ଯ୍ୟ ହେଲା ନୂଆ ଓ କାର୍ଯ୍ୟକ୍ରମ ନବୀନ ଓଡ଼ିଶା ରଙ୍ଗ। ସେ କାର୍ଯ୍ୟକ୍ରମ ସହିତ ଆଜି ଆମର ବିଧାୟକଙ୍କ ପାଣ୍ଠିରୁ ଆସିଥିବା 16 ଲକ୍ଷ ଟଙ୍କା ଆମର ଗୋଟେ ଲାଇବ୍ରେରୀ ଘର ପାଇଁ ବିନିଯୋଗ କରାହେଇଥିଲା। ଆଜି ତାର ଉଦ୍ଘାଟନ ହେବ। ବିଧାୟକ ସହିତ ବିଡ଼ିଓ ଆସିବେ, ଚେୟାରମ୍ୟାନ୍ ଆସିବେ। ମୋ ପାଖରେ ଅଛି ମୋ ସାଙ୍ଗ ଓଡ଼ଖଣ୍ଡ କଲେଜର ପ୍ରାଧ୍ୟାପକ, ଯିଏକି ଅଲ୍ ଓଡ଼ିଶା ଆମର 662 କଲେଜ ସଂଘର ସେକ୍ରେଟାରୀ, ସିଏ ଉପସ୍ଥିତ ଅଛନ୍ତି। ଭାଇସ୍ ଚେୟାରମ୍ୟାନ୍ ଆସିବେ, ଆମର କୋଇଲି ଭାଇ ଯିଏକି ଆମର କନ୍ଥିଆ ପଞ୍ଚାୟତ ସିଏ ଅଛନ୍ତି, ମୋର ଷ୍ଟାଫ୍ ମାନେ ଅଛନ୍ତି, ମୋର ପିଲାମାନେ ଅଛନ୍ତି। ତେଣୁକରି ଏ କଲେଜ ଏକ ଶୃଙ୍ଖଳିତ କଲେଜ ଏବଂ ଏ କଲେଜର ଶୃଙ୍ଖଳିତ କରିବା ପାଇଁ ଆମର ସରପଞ୍ଚ, ନମିନି ସମସ୍ତେ ଆଗଭର ଅଣ୍ଟା ଭିଡ଼ିଛନ୍ତି। ତେଣୁ ଏ କଲେଜକୁ କିଭଳି ଆଗକୁ ଆଗକୁ ନେବା, ଏହା ଆମର ଲକ୍ଷ୍ୟ।
ଆଜି ଯେଉଁ SBD Kantia କଲେଜରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷଙ୍କର ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମ ଚାଲିଛି। ଏ ହେଉଛି ନୂତନ ଉନ୍ନତ ଅଭିଳାଷ ଓଡ଼ିଶା କାର୍ଯ୍ୟକ୍ରମ, ଯେଉଁ ଅଭିଳାଷ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଯାହାଦ୍ୱାରା ଆମର ଯେଉଁ ପଲ୍ଲୀ ମୁଖର ନୁଖୁରା ପଲ୍ଲୀରେ ବହୁ କଲେଜ ଗୁଡ଼ିକ ଥିଲା ଗ୍ରାମାଞ୍ଚଳର, ଯେଉଁଠି ପ୍ରତିଭା ଲୁକାୟିତ ଅବସ୍ଥାରେ ଥିଲା, ସେ ପ୍ରତିଭା ଆଜି ଉନ୍ମୋଚିତ ହେଇଛି। ସାରା ଓଡ଼ିଶାରେ ସେଇ ଲୁକାୟିତ ପ୍ରତିଭା ଆଜି ତାଙ୍କ ପ୍ରତିଭା ପ୍ରଦର୍ଶନ କରିସାରିଛନ୍ତି। କେବଳ ଯେ ପାଠପଢ଼ା କ୍ଷେତ୍ରରେ ନୁହେଁ, ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ଜରାଜୀର୍ଣ୍ଣ କଲେଜ ଗୁଡ଼ିକ ଥିଲା, ତେଣୁ ସେଗୁଡ଼ିକ ଆଜି ନୂତନ ରୂପ ଧାରଣ କରିଛି ଏବଂ ଏହା ସହିତ ତାର ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ମଧ୍ୟ ବଢ଼ି ଚାଲିଛି। ଆଜି କନ୍ତିଆ କଲେଜ ତାର ହେଉଛି ଗୋଟେ ଉଦାହରଣ ଏବଂ ଏ କଲେଜରେ ଆପଣମାନେ ଦେଖୁଥିବେ ପୂର୍ବ ଅବସ୍ଥା, ବର୍ତ୍ତମାନ ଅବସ୍ଥା। ଏଥିପାଇଁ ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଯାଉଛି ଏବଂ ସେ ଚାହୁଁଛନ୍ତି ଯେ ଓଡ଼ିଶାର ଶିକ୍ଷାର ବିକାଶ ହେଲେ ଏ ରାଜ୍ୟର ବିକାଶ ହେବ, ଏ ରାଜ୍ୟର ବିକାଶ ହେଲେ ଏ ରାଷ୍ଟ୍ରର ବିକାଶ ହେବ। ତେଣୁ ସେ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବଦା ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଜି ଯେଉଁ ବ୍ୟବସ୍ଥା ଚାଲିଛି, ଏହାଦ୍ୱାରା ଯେଉଁ ସାରା ଓଡ଼ିଶାରେ ଯେଉଁ କଲେଜ ଗୁଡ଼ିକ ଅଛନ୍ତି, ସବୁ କଲେଜରେ ଏ କାର୍ଯ୍ୟକ୍ରମ ପ୍ରାୟ ପରିସମାପ୍ତି ଅବସ୍ଥାରେ ଅଛି, ପରୀକ୍ଷା ଆଗକୁ ଅଛି। ଯାହା ବି ହେଉ, ଆମର ପିଲାମାନେ ତାଙ୍କ ପ୍ରତିଭାକୁ ଚିହ୍ନି ପାରିଲେ ଯେ ତାଙ୍କ ଭିତରେ କିଛି ଲୁକାୟିତ ପ୍ରତିଭା ଅଛି। ତେଣୁ ଏସବୁ କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସହିତ ଓଡ଼ିଶାର ଯେଉଁ କରିକୁଲାର ଆକ୍ଟିଭିଟିଜ୍ ଅଛି ପିଲାଙ୍କ ଭିତରେ, ସେ ମଧ୍ୟ ବାହାରକୁ ଆସିପାରିଛି। ତେଣୁ ମୁଁ ଆଉଥରେ ଏ ମହାବିଦ୍ୟାଳୟର ଯେଉଁ ଅଧ୍ୟକ୍ଷ ଅଛନ୍ତି ମହୋଦୟ, ସେ ବହୁତ ଆକ୍ଟିଭ ଲୋକ ଏବଂ ତାଙ୍କ ନେତୃତ୍ୱରେ ସେ ଏ କଲେଜ ଆରମ୍ଭ ହେଇଥିଲା, ଆଜି ଏକ ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚିଛି, ପ୍ରାଇଭେଟ କଲେଜରୁ ସରକାରୀ ଅବସ୍ଥାରେ ପହଞ୍ଚିଛି। ଏ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ଆନୁଷ୍ଠାନିକ ଭାବରେ ସମସ୍ତ ଅଣଶିକ୍ଷକ କର୍ମଚାରୀ ଏବଂ ପିଲାମାନଙ୍କର ସହଯୋଗରେ, ଏ ଅଞ୍ଚଳବାସୀଙ୍କ ସହଯୋଗରେ ଏହା ଏକ ସରକାରୀ ଆଉ ପୂର୍ଣ୍ଣାଙ୍ଗ କଲେଜରେ ପରିଣତ ହେଇଛି। ଆଉ କିଛି ଗୋଟିଏ ପାଦ ବାକି ରହିଯାଇଛି, ମାନେ ପେନସନ ପରିସରଭୁକ୍ତ ହେଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶୀଘ୍ର ଏ ବ୍ୟବସ୍ଥା କରିବେ ଏବଂ ଏ ଯେଉଁ ସମସ୍ୟା ରହିଛି ଶିକ୍ଷକ ଜାତି ଭିତରେ, ପେନସନ ଚାକିରିରୁ ଅବସର ନେଲା ପରେ ପେନସନ ପାଉନାହାନ୍ତି, କିଛି ବାଦ ପଡ଼ିଛନ୍ତି, ବୋଧେ ବହୁତ ଶୀଘ୍ର ସରକାର ଏକ ବ୍ୟବସ୍ଥା ଭିତରକୁ ଯାଉଛନ୍ତି, ଯାହାଫଳରେ ଯେଉଁ ଇଏ ସମସ୍ୟା ଅଛି ମଧ୍ୟ ସମାଧାନ ହେବ। ଆଉ ଥରେ ଆପଣ ଗଣମାଧ୍ୟମରେ ଅନୁରୋଧ କରୁଛି, ଖୁବ୍ ଶୀଘ୍ର ଓଡ଼ିଶା ସରକାର ଏଇ ବ୍ୟବସ୍ଥା ଭିତରକୁ ନେଉ, ଯେଉଁଥିରେ ଏମାନେ ଯେଉଁ 33, 34, 35 ବର୍ଷ ଚାକିରି କରିଛନ୍ତି, ଏ ଚାକିରିର ଅବସର ପରେ ଏମାନେ ରିକ୍ତ ହସ୍ତରେ ନ ପାଇ କିଛି ପେନସନ ପାଆନ୍ତୁ, ଏମାନେ ଜୀବନ ଜୀବିକା ସୁନ୍ଦର ହଉ, ୟାଙ୍କ ପାରିଶ୍ରମିକ ସାର୍ଥକ ହଉ।
ଆସିଥିଲି କନ୍ତିଆ କଲେଜର ଇନଭିଟେସନ ବହୁତ ଦିନ ହେଲାଣି ଆସିଲାଣି। ଏଇଟା ଖାଲି ଗୋଟେ କଲେଜ ନୁହଁ, ଏଇଟା ଗୋଟେ ମନ୍ଦିର। କାହିଁକି ନା ଏଇଭଳି କଲେଜ 13ଟା କଲେଜ ଆମ ପ୍ରିୟ ସୁର ଭାଇ କହି ଆସିଛନ୍ତି, ଓଡ଼ିଶା ସାରା ତାଙ୍କ ମନରେ ଘୋଷି ହେଇଯିବଣି ସେ ଯେତିକି ଥର କହିଲେଣି। ତ ତା ଭିତରୁ ଇଏ ଗୋଟେ କଲେଜ ଯୋଉଟାକି ସେ ନିଜେ ତିଆରି କରିଛନ୍ତି ଛିଡ଼ା ହେଇ, ଖାଲି ମାନେ ତାଙ୍କ ସିଏ ଏକୁଟିଆ ନୁହଁ, ତାଙ୍କ ଏଣ୍ଟାୟାର ଟିମ୍ଟା, ତାଙ୍କ ସହଯୋଗୀ। ଯୋଉଠି ଲୋକ ମାନେ ବ୍ୟକ୍ତି ମାନେ ଗଭର୍ଣ୍ଣମେଣ୍ଟ ଜାଗା ଜଗିକି କୋଉଠି ଖଣି ହଉଛି ତ କୋଉଠି ଫ୍ୟାକ୍ଟ୍ରି ହଉଛି ତ କୋଉଠି ଫାର୍ମ ହାଉସ ହଉଛି, ସେଇଠି ଏଇଭଳି ପୂଜ୍ୟ ବ୍ୟକ୍ତି ମାନେ ଜଗିକି କଲେଜ ତିଆରି କରିଥିଲେ, ସ୍କୁଲ ତିଆରି କରିଥିଲେ, ଯୋଉଟାକି government later on take over କଲା। ବଟ୍ ଆପଣମାନେ ଜାଣିଥିବେ ଜଗନ୍ନାଥ ମହାପ୍ରଭୁ ସମସ୍ୟା, ଯୋଉ 36ଟା ଗାଁ ଆମେ ହଇରାଣ ହଉଛୁ, ଏ ଜମି, ଏ ମୌଜାଟା ସେଇ କନଫ୍ଲିକ୍ଟରେ ଆସିଯାଇଛି, ଯୋଉଥିପାଇଁ କି ଆଜିକା ଡେଟ୍ରେ ଆପଣ ଦେଖନ୍ତୁ ଜମିଟା କଲେଜର ନୁହଁ।
ପୂର୍ବରୁ ଉଦ୍ଘାଟନ କରିଦେଇ ଗଲେ ଏକ ନୂତନ ନୂଆ, ଯିଏ ସେଦିନ ସ୍ୱପ୍ନ ଦେଖି ଯେ ଏ ଅଞ୍ଚଳରେ ଗୋଟିଏ ଶିକ୍ଷାନୁଷ୍ଠାନ ହବ ଏବଂ ଏ ଅଞ୍ଚଳର ପିଲାମାନେ ପାଠ ପଢିବେ, ଏହାଠୁ ପବିତ୍ର ସ୍ୱପ୍ନ ପୃଥିବୀରେ କିଛି ନାହିଁ।
ସେମିତି ଦେଖିଲେ କଲେଜ ପାଇଁ ପଟା ଅଛି, ବଟ୍ ଓଭରଅଲ୍ ଗୋଟେ କ୍ୟାନସେଲ୍ଡ ପଟା ଭଳିଆ ହେଇକି ଅଛି। ସେଇ ହିସାବରେ ବିଶେଷ ଫଣ୍ଡିଂ ଆସିପାରୁନି, ତ ଆଫେକ୍ଟ କରୁଛି। ଏଇଟା women's college, women oriented college ତିଆରି ହେଇଥିଲା। +2, +3 ଦେଖନ୍ତୁ, ବହୁତ ବହୁତ ଝିଅମାନେ ଏଇଠି ପଢୁଛନ୍ତି ଅଞ୍ଚଳର, କିନ୍ତୁ ଆମେ ତାଙ୍କୁ ଯେତିକି ମାନେ ଯେତେ ଅଧିକା ସହଯୋଗ କରିବା କଥା ଓଲଟା ହେଇଯାଉଛି ଏଠି ଜମି ସମସ୍ୟା ସକାଶେ।
କାରଣ ଯଦି ସେ ଚାହିଁଥାନ୍ତେ କୌଣସି ଏକ ମନ୍ଦିର ବା ଗିର୍ଜା ବା ଆଉ କୌଣସି ଗୋଟିଏ ଦେବପୀଠସ୍ଥଳୀ କରିଥାନ୍ତେ, ତାହେଲେ କୌଣସି ନିର୍ଦ୍ଦିଷ୍ଟ ବର୍ଗର ବା ଜାତିର ହେଇଥାନ୍ତା।
ଚେଷ୍ଟା କରିଥିଲୁ, ବହୁତ କଷ୍ଟରେ କିଛି ଫଣ୍ଡିଂ ଆଣିଛୁ ଆମେ।
କିନ୍ତୁ ଏପରି ଏକ ପବିତ୍ର ଅନୁଷ୍ଠାନ, ଏକ ପବିତ୍ର ମନ୍ଦିର, ଯେ କାଳଜୟୀ, ଯୁଗଜୟୀ, ଯୋଉଠି ଜାତି ନାହିଁ, ବର୍ଣ୍ଣ ନାହିଁ, ଧର୍ମ ନାହିଁ, ବୈଷମ୍ୟ ନାହିଁ, ଯୋଉଠି ଗୁରୁ ଆଉ ଶିଷ୍ୟର ପରିଚୟ, ଗୁରୁ ଆଉ ଶିଷ୍ୟ।
ନବୀନ ଓଡ଼ିଶାରେ ବି କିଛି ଆସିଛି, MLA funding ବି ଆସିଛି, ନୂଆ ରୁମ୍ସ ବନୁଛି, ଲାଇବ୍ରେରୀ ବନୁଛି, +3 ପଟେ ବି ଆହୁରି ପଇସା ଦିଆହେଇଛି ୱାଟର ସିଷ୍ଟମ ପାଇଁକି, ୱାଟର କ୍ୱାଲିଟି, ଟଏଲେଟ୍ସ, ଟଏଲେଟ୍ କମ୍ପ୍ଲେକ୍ସ, ବହୁତ କିଛି କରିବାକୁ ବହୁତ ବହୁତ ଚେଷ୍ଟା। ଆପଣମାନେ ଦେଖିଥିବେ ଆଖପାଖରେ ଏଇଟା ପଥର ଜାଗା, ଏଇଟା ଦେଖିଥିବେ ଇଲିଗାଲ ଖଣି ଚାଲିଥିଲା, ବହୁତ କଷ୍ଟରେ ଆମେ ତାକୁ ବନ୍ଦ କରିଛୁ।
ତେଣୁ ସେଇଦିନ ଯୋଉ ସ୍ୱପ୍ନ ଦେଖିଥିବା ଏ ଅଞ୍ଚଳବାସୀ ଏବଂ ମାନ୍ୟବର ବିଧାୟକ
ତହସିଲଦାର ବେଳେ ବେଳେ ହାତ ଟେକି ଦଉଛନ୍ତି। ତ ଶିକ୍ଷା ଅନୁଷ୍ଠାନ ଉପରେ ବି ଡେଞ୍ଜର ହେଲାଣି ଏନେ।
ଯାହାଙ୍କ ମିଷ୍ଟ ଭାଷା ଏବଂ ଯାହାଙ୍କର ମାନବୀୟ ଚିନ୍ତା ଚେତନା ସମସ୍ତଙ୍କୁ ଆକୃଷ୍ଟ କରି ରଖିଛି, ତେଣୁ ସେଇ ଅନୁଷ୍ଠାନଟି ଆଜି ଏକ ପୂର୍ଣ୍ଣାଙ୍ଗ ଅନୁଷ୍ଠାନରେ ପରିଣତ ହେଇଛି।
ତାଙ୍କ ଜାଗା, ତାଙ୍କର ଫିଲ୍ଡ ଯୋଉ ବି ଆମେ ବଞ୍ଚେଇଛୁ, ତା ଉପରେ ବି ଖଣି ମାଫିଆ ମାନେ ଆଖି ପକେଇଲେଣି। ତ ବହୁତ କିଛି ସମସ୍ୟା ଅଛି କଲେଜର। ମୁଁ ଭାବୁଛି ସରକାରୀ ସ୍ତରରୁ କିଛି ହାଇ ଲେଭେଲ ଅଫିସର୍ସ ଆସିକି ଭିଜିଟ୍ କରନ୍ତୁ, କାହିଁକିନା ଏଇଟା ଶିକ୍ଷାର ମନ୍ଦିର, ଫ୍ୟୁଚର ଓଡ଼ିଶାର ଫାଉଣ୍ଡେସନ ଏଇଠୁ ତିଆରି ହେଉଛି ଆଜ୍ଞା।
ତେଣୁ ସମସ୍ତ ଶ୍ରେୟ ଯିଏ ବଞ୍ଚିଛନ୍ତି ଆଉ ଯିଏ ଦିବଙ୍ଗତ ଆଉ ଯେଉଁମାନେ ଅଛନ୍ତି, ଯେମିତି ଆମ ଗହଣରେ ଭକ୍ତଚରଣ ସୁବୁଦ୍ଧି ମହୋଦୟ ଅଛନ୍ତି ଆଉ ଏ ଅଞ୍ଚଳବାସୀ ସମସ୍ତଙ୍କୁ ମୁଁ ପୁନର୍ବାର କୃତଜ୍ଞତା ଜ୍ଞାପନ କରୁଛି, କାରଣ ସେମାନଙ୍କର ସ୍ୱପ୍ନ ଆଜି ସାକାର ହେଇଛି।
ତ ଯଦି ଫାଉଣ୍ଡେସନ ଭୁଲ ରହିବ, ବିଲ୍ଡିଂ କେବେ ଠିକ ରହିବନି। ତ ଆପଣ ଆସନ୍ତୁ, ଅଞ୍ଚଳଟା ଦେଖନ୍ତୁ, ଫିଲ୍ଡ ଦେଖନ୍ତୁ, ମାଫିଆ କେମିତି ହଇରାଣ କରୁଛନ୍ତି, ଜମି ଯଦି କଲେଜକୁ ଦିଆଯିବ କେତେ ଅଧିକା ଡେଭଲପମେଣ୍ଟ ହେଇପାରିବ, ପ୍ରଫେସନାଲ କୋର୍ସେସ୍ ଆଡ୍ ହେଇପାରିବ, ବିଭିନ୍ନ ପ୍ରକାର ଭୋକେସନାଲ କୋର୍ସେସ୍ ବି ଆଡ୍ ହେଇପାରିବ।
ଏ ଅନୁଷ୍ଠାନ ମାଧ୍ୟମରେ ଆମେ କିଏ ନା ଏ ମଞ୍ଚ କିଏ ନା ଏ ପିଲାମାନେ କିଏ। ତେଣୁ ଜାତି ମତ ଧର୍ମ ନିର୍ବିଶେଷରେ ଏକ ପବିତ୍ର ମନ୍ଦିର, ଶିକ୍ଷା ମନ୍ଦିର, ଯେଉଁ ମନ୍ଦିରରେ ଆଜି ଆମେ ସମସ୍ତେ ବସିଛୁ, ଏକାଠି ପାଠ ପଢିବାର ଅଭିଳାଷ ନେଇକି ଆସିଛୁ, ସୁନ୍ଦର ମଣିଷ ହେବାର ଅଭିଳାଷ ନେଇକି ଆସିଛୁ।
ୱୁମେନ୍ କଲେଜ ଏଇଟା, ଏଠି ବାଉଣ୍ଡ୍ରି ଖଣ୍ଡେ ନାହିଁ। ଏବେ ଆମେ ସାଙ୍କସନ କଲୁ ବହୁତ ରିକ୍ୱେଷ୍ଟ କରିକି ସରପଞ୍ଚଙ୍କଠୁ, ଚେୟାରମ୍ୟାନଙ୍କଠୁ ଗୋଡ଼ ହାତ ଧରିବାକୁ ପଡୁଛି, because ଜମି ନାହିଁ। ନହେଲେ ଏଇଟା କମ୍ପ୍ଲିଟଲି ମାନେ ଆପଣ ଚିହ୍ନି ପାରିବେନି, କଳ୍ପନା ବି କରିପାରିବେନି କ'ଣ ଏଇଟା ହେଇପାରିବ।
ତେଣୁ ଆଜିର ଏଇ ମଞ୍ଚର ଅଧ୍ୟକ୍ଷ, ଏ ଯୋଉ ସଭାପତି, ମୁଁ କହିଲି ଯେ ସେ ଏପରି ଏକ ବ୍ୟକ୍ତିତ୍ୱ, ଲୋକ ତ ଅନେକ କଥା ଅନେକ ଲୋକଙ୍କ ବିଷୟରେ କୁହନ୍ତି, କିନ୍ତୁ ଏଇ ଯୋଉ ଶିକ୍ଷାନୁଷ୍ଠାନକୁ ସେଦିନ ସେ ଆଦରି ନେଇଥିଲେ ଅତି ଅବହେଳାର ଭିତରେ ଭିତରେ ଏବଂ ଏ ଅନୁଷ୍ଠାନକୁ ତାର ପ୍ରତି ମୁହୂର୍ତ୍ତରେ ଉନ୍ନତିର ସ୍ୱପ୍ନ ଦେଖି ଆସିଛନ୍ତି, ସମସ୍ତ କର୍ମଚାରୀମାନଙ୍କୁ ବାନ୍ଧି ରଖିଛନ୍ତି।
ବହୁତ ଚେଷ୍ଟା ଚାଲିଛି। ଆମ ପ୍ରିୟ ସୁରେଶ ରାଉତରାୟଙ୍କର ରିକ୍ୱେଷ୍ଟ 5T ଚେୟାରମ୍ୟାନକୁ, ଚିଫ ମିନିଷ୍ଟର୍ସକୁ ଯେ ଏଇଭଳି ଅନୁଷ୍ଠାନକୁ ଆପଣଙ୍କ ସାହାଯ୍ୟ ବହୁତ ଦରକାର, ଆପଣଙ୍କ ଆଟେନସନ ପୁରା ଦରକାର। ଟିକେ ଅନାନ୍ତୁ, ଦେଖନ୍ତୁ, ଯାହା ବି ସମସ୍ୟା ଅଛି ଟିକେ ସଲ୍ଭ କରନ୍ତୁ, କାହିଁକିନା ଇଏ ହେଉଛି ଶିକ୍ଷାର ମନ୍ଦିର। ସରସ୍ୱତୀ ପୂଜାରେ ମୁଁ ଆଶା କରୁଛି ପୁରା ଓଡ଼ିଶାକୁ ମାଙ୍କର ଆଶୀର୍ବାଦ ମିଳିବ, ଏ କଲେଜକୁ ଆଶୀର୍ବାଦ ମିଳିବ, ଏ ଷ୍ଟୁଡେଣ୍ଟ ମାନଙ୍କୁ ନ୍ୟାୟ ମିଳିବ। ଧନ୍ୟବାଦ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।